ମାଳିକା ଭୂମିକମ୍ପ ଥରାଇ ଦେଲା ଲୋକଙ୍କୁ। ଓଡ଼ିଶାରେ ହେଲା ଭୂମିକମ୍ପ, ଲୋକେ କହୁଛନ୍ତି ସତ ହେଲା ମାଳିକା। ସକାଳୁ ଥରିଲା ଭୁବନେଶ୍ୱର, ହାଉଳି ଖାଉଛନ୍ତି ସମସ୍ତେ। ସତ ହୋଇଛି 600 ବର୍ଷ ପୂର୍ବର ମାଳିକା। ମହାପୁରୁଷଙ୍କର ବାଣୀ ସତ ହେଲା ବୋଲି ଚାରିଆଡ଼େ ହୁରି ପଡ଼ିଛି। ଭୟଙ୍କର ଭାବରେ ଭୟଭୀତ ହୋଇପଡ଼ିଥିଲେ ଲୋକେ। ଚାରିଆଡ଼େ ପଡ଼ିଗଲା ଚହଳ। ସକାଳୁ ସକାଳୁ ଥରିଲା ଓଡ଼ିଶା। ଲୋକେ ନିଦରୁ ଉଠି ଭୟଭୀତ ହୋଇ ଜୀବନ ବିକଳରେ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ଆଉ ଏବେ ଲୋକେ କହୁଛନ୍ତି, ମହାପୁରୁଷ ଯାହା ମାଳିକାରେ ଲେଖିଯାଇଛନ୍ତି ତାହା ଗୋଟି ଗୋଟି କରି ସତ ହେଉଛି। କାରଣ 2025 ଆରମ୍ଭ ହେବାର କେଇଟା ମାସ ପରେ ଭୂମିକମ୍ପ ଓ ପ୍ରକୃତିର ତାଣ୍ଡବ ଲୋକଙ୍କୁ ଝଟକା ଦେଇଛି। ଏକ ଶକ୍ତିଶାଳୀ ଭୂମିକମ୍ପ ପରେ ଲୋକେ ଚିତ୍କାର କରି କାନ୍ଦି ଉଠିଲେ। ଜୀବନ ବଞ୍ଚାଇବା ପାଇଁ କିଏ କେଉଁଆଡ଼େ ଯିବେ କିଛି ବୁଝିପାରିଲେ ନାହିଁ। ଥରିଲା ବସୁଧା, ଟଳମଳ ହେଲେ ଲୋକେ। ଆଉ ଚାରିଆଡ଼େ ଖେଳାଇ ହୋଇଗଲା ଭୟର ବାତାବରଣ। କିଛିଦିନ ପୂର୍ବରୁ ଆମେ କହିଥିଲୁ, ମହାପୁରୁଷ ଭବିଷ୍ୟବାଣୀ କରିଯାଇଛନ୍ତି, 2025ରେ ଭୂମିକମ୍ପ ଲୋକଙ୍କୁ ଭୟଭୀତ କରିବ, ଆଉ ଯାହା ଏବେ ସତ ହୋଇଛି। ସକାଳୁ ସକାଳୁ ଥରିଲା ଓଡ଼ିଶା। ରାଜ୍ୟରେ ଭୂମିକମ୍ପ ଝଟକା। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଭୂକମ୍ପ ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.1 ରେକର୍ଡ କରାଯାଇଛି। ଭୂକମ୍ପ ଫଳରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ କମ୍ପନ ସୃଷ୍ଟି ହୋଇଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 6 ଘଟିକା 10 ମିନିଟ୍ 25 ସେକେଣ୍ଡ ସମୟରେ ବଙ୍ଗୋପସାଗରରେ ଭୂମିକମ୍ପ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ବଙ୍ଗୋପସାଗର। ବଙ୍ଗୋପସାଗରରେ 91 କିଲୋମିଟର ଗଭୀରତାରେ ଏହି ଭୂକମ୍ପ ହୋଇଛି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଭୂକମ୍ପ ଝଟକା ବିଶେଷ ଭାବରେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ସହିତ ପୁରୀ, ବାରିପଦା, ବାଲେଶ୍ୱର, ପାରାଦୀପ ଓ ବ୍ରହ୍ମପୁରରେ ବି ଭୂକମ୍ପର ଝଟକା ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1 ରେକର୍ଡ କରାଯାଇଛି। ପ୍ରାୟ 2ରୁ 3 ସେକେଣ୍ଡ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଓଡ଼ିଶାଠାରୁ ବଙ୍ଗୋପସାଗର ମଧ୍ୟରେ 175 କିଲୋମିଟର ଦୂରରେ କମ୍ପନର କେନ୍ଦ୍ରସ୍ଥଳ ହୋଇଥିବା ଜଣାପଡ଼ିଛି। ତେବେ ଲୋକେ କହୁଛନ୍ତି, ସାବଧାନ ହୋଇଯାଆନ୍ତୁ ପାପୀମାନେ, ନହେଲେ ଆସିବ ବଡ଼ ବିପଦ।